ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜବ୍ ଅପଡେଟ୍ ନେଇକି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଜବ୍ଟି ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମର ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଜବ୍ଟି କ'ଣ, କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ କ'ଣ ସାଲେରୀ ଅଛି ଆଉ ଲାଷ୍ଟ ଡେଟ୍ କେବେ, ଏସବୁ ଜିନିଷ, ଏସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆମର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ହିଟ୍ କରିନିଅନ୍ତୁ, କାହିଁକିନା ମୁଁ ଏଇଭଳି ଜବ୍ ଅପଡେଟ୍ ଆଉ ଟେକ୍ନିକାଲ ଜିନିଷ ଉପରେ ଯେତେବେଳେ ବି ଅପଡେଟ୍ ଦେଇ ମୋ ଭିଡ଼ିଓରେ, ତାହେଲେ ଆପଣମାନେ ଦେଖିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଆମେ କଥା ହେବା ଜବ୍ଟି କ'ଣ। ତ ଫ୍ରେଣ୍ଡସ୍, ଜବ୍ଟି ବାହାରିଛି ଆକ୍ଚୁଆଲି ଆମର ଇଣ୍ଡିଆନ୍ ପୋଷ୍ଟ ତରଫରୁ ବାହାରିଛି ଡ୍ରାଇଭିଂ ଜବ୍ ପାଇଁ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗାଡ଼ି ସାହାଯ୍ୟରେ ଚିଠି କିମ୍ବା ପାର୍ସଲ ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଇବେ, ଏଇ ଜବ୍ଟି ବାହାରିଛି। ତ ଏଇ ଜବ୍ଟି ବାହାରିଛି 30/3/2019ରେ, ମାନେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବାହାରି ଯାଇଛି। ଲାଷ୍ଟ ଡେଟ୍ ରହିଛି 30/3 2000ଠୁ, ସରି, 30/3/2019 ଠାରୁ 60 ଦିନ, ମାନେ 2 ମାସ ପର୍ଯ୍ୟନ୍ତ ଏଇ ଆପ୍ଲିକେସନ୍ ଯେଉଁ ପକାଇବାଟା ଭ୍ୟାଲୁ, ମାନେ ଭ୍ୟାଲୁଏବଲ୍ ରହିବ। ମାନେ ଆପଣ ଏଇ ମେ ମାସ ଲାଷ୍ଟ ସୁଦ୍ଧା ଏଇ ଜବ୍ଟିକୁ ଯେମିତି ହେଲେ ବି ଆପଣ ଆପ୍ଲାଇ କରିଦେବା ଦରକାର, କାହିଁକିନା ଯେହେତୁ 30/3/2019ରୁ 2 ମାସ ହେଉଛି ଆମର କେତେ, 30/5/2019। ତ ତେଣୁକରି ଆପଣ ଏଇ ଭିତରେ, ମାନେ ମୋ ଭିଡ଼ିଓ ଦେଖିବା ପରେ ପରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଡ୍ରାଇଭିଂ ଜବ୍ ପାଇଁ, ତାହେଲେ ଆପଣ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ସାଲେରୀ ଆମର ରହୁଛି 19,900ରୁ 63,200। ତ ଫ୍ରେଣ୍ଡସ୍, ବହୁତ ଭଲ ସାଲେରୀ ଅଛି, କିଛି ବି ଅସୁବିଧା ନାହିଁ। ଗୋଟେ ଡ୍ରାଇଭିଂ ଯଦି ଆପଣ ପ୍ରାଇଭେଟ୍ରେ କେଉଁଠି ଡ୍ରାଇଭିଂ ଜବ୍ କରିବେ, ତାହେଲେ ଏତେ ଭଲ ଦରମା ମିଳିବନି। ଏହାର ଷ୍ଟାର୍ଟିଂ ଦରମା ହେଉଛି 19,900 ଏବଂ ଏଇଟା ବଢ଼ି ବଢ଼ି 63,200କୁ ମାନେ ବଢ଼ିପାରେ। ତ ଫ୍ରେଣ୍ଡସ୍, ଏଥିରେ ମାନେ କେତେଟା ଭ୍ୟାକେନ୍ସି ଅଛି? ଟୋଟାଲ୍ ନଅଟି ଭ୍ୟାକେନ୍ସି ଅଛି। ଅନରିଜର୍ଭ ପାଇଁ ପାଞ୍ଚଟି, SC ପାଇଁ ତିନୋଟି, ST ପାଇଁ ଗୋଟେ। ତ ଫ୍ରେଣ୍ଡସ୍, ୟା ପାଇଁ ମାନେ ଏଜ୍ ଲିମିଟ୍ ରଖାଯାଇଛି 18 ବର୍ଷରୁ 27 ବର୍ଷ ଏବଂ 5 ବର୍ଷ ଯଦି ଆପଣ SC କିମ୍ବା ST କାଷ୍ଟର ହେଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସ ଦିଆହେଇଯିବ, ମାନେ ଏଜ୍ ଉପରେ ରିଲାକ୍ସ ଦିଆହେଇଯିବ। ତ ଆପଣଙ୍କୁ କ'ଣ କ'ଣ, ମାନେ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର? ତ କ୍ୱାଲିଫିକେସନ୍ ରହିବା ଦରକାର କି ଆପଣ ଯଦି ହେଭି ମୋଟର ମାନେ ଯାନ ଯଦି, ମାନେ ଭାରି ଯାନ ଯଦି ଚଲାଉଛନ୍ତି, ତାର ଏକ୍ସପିରିଏନ୍ସ ରହିବା ଦରକାର ଏବଂ ତାର ଲାଇସେନ୍ସ ଗୋଟେ ରହିବା ଦରକାର। ଆଉ ଆପଣ କମ୍ ସେ କମ୍ 10th pass କରିଥିବା ଦରକାର ଏବଂ ଗାଡ଼ି ବିଷୟରେ କିଛି ଏକ୍ସଟ୍ରା ନଲେଜ୍ ଥିବା ଦରକାର। ବାସ୍, ଏତିକି ହେଇଗଲା। କିନ୍ତୁ ଆପଣ ସିଲେକ୍ସନ୍ ହେବେ କେମିତି? ସିଲେକ୍ସନ୍ ହେବାକୁ ଆପଣଙ୍କୁ ପ୍ରଥମରୁ ମାନେ ଗୋଟେ ପୋଷ୍ଟ କରିବାକୁ ପଡ଼ିବ ୟାର ହେଡ଼କ୍ୱାର୍ଟରକୁ। ଫୁଲ୍ ନେମ୍ ଲେଖିବେ, ବାପାଙ୍କ ନାଁ, ପୋଷ୍ଟ, ମାନେ ପୋଷ୍ଟ ଆପ୍ଲାଇ ଫର୍ମରେ, ତାପରେ ପରମାନେଣ୍ଟ ଆଡ୍ରେସ୍। ଏସବୁ ବିଷୟରେ ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କରେ ୟାର ଟୋଟାଲ୍ PDF ମୁଁ ଦେଇଦେଇଛି। ଆପଣ ସେଇଟାକୁ ଡାଉନଲୋଡ଼୍ କରି ଟୋଟାଲ୍ ୟାର ଡିଟେଲ୍ସ ଜାଣିଦେଇପାରିବେ। ଭିଡ଼ିଓରେ ତ ଅଧିକ କିଛି କହିପାରୁନି। ତ ବାସ୍, ଆପଣ ଏତିକି ଖାଲି ଜାଣନ୍ତୁ, ଗୋଟେ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି, ଯେଉଁଟାକି ଗୋଟେ ଡ୍ରାଇଭିଂ ଜବ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବାକୁ, ତାହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ସେଇ PDF ଫାଇଲ୍ଟି ଡାଉନଲୋଡ଼୍ କରନ୍ତୁ, ଟୋଟାଲ୍ ଡିଟେଲ୍ସ ଜାଣନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ବି କ୍ୱାଲିଫିକେସନ୍ ଏତେ ଦରକାର ହେଉନି, ବାସ୍ 10th pass ହେଇଗଲେ ହେଇଗଲା। ଆଉ ଡାଇରେକ୍ଟ ଏଇଟା ଇଣ୍ଟରଭ୍ୟୁ ଆପଣ ଯଦି ପାସ୍ କରି ଯାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଜବ୍ରେ ଭର୍ତ୍ତି ହେଇଯାଇ, ମାନେ ଭର୍ତ୍ତି ହେଇଯାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା କହି ଏଇଟା କୌଣସି ଷ୍ଟୁଡେଣ୍ଟମାନଙ୍କ ପାଇଁ ନାହିଁ, କେବଳ ଯେଉଁମାନେ ଏଜେଡ଼ ଅଛନ୍ତି, ଏଜେଡ଼ ପର୍ସନ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କାମଧନ୍ଦା କିଛି ମିଳୁନି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ସେମାନେ ଖୋଜୁଛନ୍ତି, ତାହେଲେ ଏଇଗୁଡ଼ିକ ହେଉଛି ତାଙ୍କ ପାଇଁ ବେଷ୍ଟ ଜବ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା କେହି ନା କେହି ଏଥିରେ ତ ଉପକାର ଯେମିତି ହେଲେ ପାଇବେ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଦେଖା ହେବ ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ରେ। ତ ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।